ହ୍ୟାଲୋ ପିଲାମାନେ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ଅଷ୍ଟମ ଶ୍ରେଣୀ ଗଣିତ କାର୍ଯ୍ୟ ପୁସ୍ତିକାର କାର୍ଯ୍ୟଫର୍ଦ୍ଦ 11 ପ୍ରସଙ୍ଗ ସମୀକରଣ ଓ ଏହାର ସମାଧାନ ଆଲୋଚନା କରିବା। ଠିକ୍ ଅଛି, ଆମେ ପୂର୍ବ ଭିଡ଼ିଓରେ ଶିକ୍ଷଣ କାର୍ଯ୍ୟ 3 ପ୍ରଶ୍ନ ଖ ପର୍ଯ୍ୟନ୍ତ ଆଲୋଚନା କରିଥିଲେ। ବର୍ତ୍ତମାନ ଆମେ ପ୍ରଶ୍ନ ଗକୁ ଯିବା। ଶିକ୍ଷଣ କାର୍ଯ୍ୟ 3 ପ୍ରଶ୍ନ ଗ, ଦୁଇଟି ସଂଖ୍ୟାର ଯୋଗଫଳ 17 ଓ ଗୁଣଫଳ 72 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। କ'ଣ ଲେଖିବା ତାହେଲେ? ମନେକର ଦୁଇଟି ସଂଖ୍ୟା ଏକ୍ସ ଏବଂ ୱାଇ। ଠିକ୍ ଅଛି, ନେବା ମନେକର ଦୁଇଟି ସଂଖ୍ୟା is equal to X ଏବଂ ୱାଇ। ତାହେଲେ ପ୍ରଶ୍ନ ଅନୁସାରେ କ'ଣ ଦେଇଛି? ଯୋଗଫଳ 17। ପ୍ରଶ୍ନାନୁସାରେ x plus y is equal to 17 ଏବଂ ଏକ୍ସ ୱାଇ, ଏକ୍ସକୁ ୱାଇକୁ ଗୁଣନ କଲେ କେତେ ହେବ? 72। ଆଚ୍ଛା, ତାହେଲେ ଆମେ ସୂତ୍ର ପ୍ରୟୋଗ କରିବା। କ'ଣ, କେଉଁ ସୂତ୍ର ପ୍ରୟୋଗ କରିବା? ଏକ୍ସ ମାଇନସ୍ ୱାଇର whole square is equal x plus ୱାଇର whole square minus 4xy is equal to x plus y ବଦଳରେ 17 ପକାଇବା, 17ର ସ୍କୋୟାର ମାଇନସ୍ 4 ଇଣ୍ଟୁ 72। ତାହେଲେ 17ର ସ୍କୋୟାର କେତେ ହେଲା? 289 minus 288 is equal to 1। X minus ୱାଇର whole square କେତେ ଆସିଲା? 1। X minus y ର whole square is equal to 1, which implies x minus y is equal to 1. X plus y is equal to କେତେ ଦେଇଛି? 17। ତ ଦୁଇଟି ଯାକ ମିଶାଇ ଦେଲେ ଆମେ କେତେ ପାଇବା? Y କୁ y କଟିଗଲା, 2x equal to 18, which implies x equal to 18 by 2 equal to 9. X ର ମୂଲ୍ୟ 9 ଆସିଲା, y ର ମୂଲ୍ୟ କେତେ ଆସିବ? ଏଠି ଆମର ସ୍କୋୟାର ରୁଟ୍ ହେବ, x minus y is equal to square root of 1, ଅର୍ଥାତ୍ ପ୍ଲସ୍ ଅର୍ ମାଇନସ୍ 1। ଆମେ ଯଦି ପ୍ଲସ୍ 1 ନେବା ତାହେଲେ 18 ଆସିବ, 2x is equal to 18, x is equal to 9 ହେବ। ମାଇନସ୍ 1 ନେବା ଯଦି ତାହେଲେ କେତେ ଆସିବ? X equal to 8 ଆସିବ। ଓକେ, ତାହେଲେ x equal to 9 ଆସିଲା, y equal କେତେ ଆସିବ? X plus y equal to 17। X equal to 9 ଆସିଲା, ତାହେଲେ y equal to କେତେ? Y equal to 17 minus 9, 17 minus 9 equal to 8, y equal to 8। ଆଚ୍ଛା, ତାହେଲେ ପ୍ରଶ୍ନ ଘକୁ ଯିବା। ଏଠି ସରିଗଲା ଆମର ପ୍ରଶ୍ନ, ବହୁତ କମ୍ ସ୍ପେସ୍ ଦେଇଛି। ତାହେଲେ ଏଠି ତୁମେ ଟିକେ ପେପର ଲଗେଇ କରିବ, ଅଲଗା ପେପରରେ ଲେଖି ରଖିବ। ଓକେ, ଆଚ୍ଛା, ପ୍ରଶ୍ନ ଘ, ଗୋଟିଏ ସଂଖ୍ୟାର 1/2 ଅଂଶ ଓ 1/3 ଅଂଶର ଗୁଣଫଳ 54 ହେଲେ ସଂଖ୍ୟାଟି ସ୍ଥିର କର। ଏଠି ଆମେ ମନେକର ସଂଖ୍ୟାଟି ଏକ୍ସ ନେବା, ମନେକର ସଂଖ୍ୟାଟି is equal to X, ତାହେଲେ ତାର 1/2 ଅଂଶ ଓ 1/3 ଅଂଶର ଗୁଣଫଳ 54। ପ୍ରଶ୍ନାନୁସାରେ ଲେଖିବା, ପ୍ରଶ୍ନାନୁସାରେ x by 2 into x by 3 equal to 54, which implies x square by 6 equal to 54, which implies x square is equal to 54 ଇଣ୍ଟୁ 6। ଏ 6ଟା ଏଇଠି କ'ଣ ହରା ହେଇଛି, ସେପଟକୁ ଗଲେ ଗୁଣା ହେବ, which implies x equal to 54 into 6 ର root over is equal x equal to, which implies x equal to 54 ବଦଳରେ କ'ଣ ଲେଖିପାରିବା ଆମେ? 9 into 6 into 6 ର root over। 9 ର ସ୍କୋୟାର ରୁଟ୍ କେତେ? 3। ଯୋଡ଼େ 6 ରୁ ଗୋଟେ 6 ଆସିବ, କେତେ ହେଲା? 18। ଆନ୍ସର୍ ଆସିଲା 18। X equal to 18 ହେଇଗଲା। ଆମର ସଂଖ୍ୟାଟି କେତେ ଆସିଲା? 18। ପ୍ରଶ୍ନ ଓ, ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟାର ଗୁଣଫଳ 99 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ଠିକ୍ ଅଛି, ଅଯୁଗ୍ମ ସଂଖ୍ୟା ଦୁଇଟି ନେବା, ତାର ଗୁଣଫଳ କେତେ ଦେଇଛି? 99। ଆଚ୍ଛା, ମନେକର ଦୁଇଟି କ୍ରମିକ ଅଯୁଗ୍ମ ସଂଖ୍ୟା is equal to 2x minus 1 ଏବଂ 2x plus 1, ତାହେଲେ ପ୍ରଶ୍ନାନୁସାରେ 2x minus 1 into 2x plus 1 is equal to 99, which implies ଏଠି କାର ସୂତ୍ର ପଡ଼ିବ ପିଲେ? A plus b into a minus b, a plus b whole into a minus b is equal a square minus b square। ତାହେଲେ 2x ର whole square minus 1 ର whole square is equal to 99, which implies 4x square minus 1 is equal to 99, which implies 4x square is equal to 99 plus 1 is equal 100, which implies x square is equal to 100 by 4 is equal to 25, which implies x is equal to square root of 25 is equal plus or minus 5. Answer କ'ଣ ଆସିଲା? Plus or minus 5। ଯଦି 5 ନେବା ତାହେଲେ ଗୋଟେ ସଂଖ୍ୟା କେତେ ହେବ? 2x minus 1, 10 minus 1 is equal 9। ଲେଖିବ ଦେରଫୋର୍, ଏଠି ଲେଖିଦେଉଛି, ଦେରଫୋର୍ ସଂଖ୍ୟା ଦୁଇଟି, ସଂଖ୍ୟା ଦ୍ୱୟ is equal to 2 into 5 minus 1 ଏବଂ 2 into 5 plus 1। ତାହେଲେ କେତେ ହେଲା? 10 minus 1 is equal 9 ଏବଂ 10 plus 1 11। 9 ଏବଂ 11। ଆମର ଆନ୍ସର୍ କ'ଣ ଆସିଲା? 9 ଏବଂ 11। ଓକେ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଯେଉଁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅ, ଯାହାଫଳରେ ମୋର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ତୁମେମାନେ ପାଇପାରିବ ଏବଂ ସମସ୍ତ ଭିଡ଼ିଓ ଦେଖିପାରିବ। ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ଲାଇକ୍ ଏବଂ କମେଣ୍ଟ କରିବା ପାଇଁ ଆଦୌ ଭୁଲିବନି। ନେକ୍ସଟ ଯିବା ଶିକ୍ଷଣ କାର୍ଯ୍ୟ 4। ନିମ୍ନରେ ଦିଆଯାଇଥିବା ସମୀକରଣ ଗୁଡ଼ିକୁ ସମାଧାନ କର। ଆଚ୍ଛା, କ'ଣ ଦେଇଛି ଦେଖ ପିଲେ, 5x is equal 10, which implies କ'ଣ ଲେଖିବା? X is equal to 5 multiply ହେଇଛି, ସେପଟକୁ ଗଲେ କ'ଣ ହେବ? ଡିଭିଜନ୍ ହେବ। 10 by 5 is equal to 2, which implies x equal to 2। Answer ଆମର କ'ଣ ଆସିଲା? X equal to 2। Next ଏଇଠି ଦେଖ, 2x square plus 3x minus 5 equal to 0। ତାହେଲେ କ'ଣ ଲେଖିବା ଏଠି? Which implies 2x square plus 3x। କେଉଁ ଦୁଇଟି ସଂଖ୍ୟାକୁ ଆମେ ମଲ୍ଟିପ୍ଲାଏ କଲେ, 2 5କୁ ମଲ୍ଟିପ୍ଲାଏ କର, କେତେ ହେଲା? -10 ହେବ। ଏଡ଼୍ କଲେ 3 ହେବ। କେଉଁ ଦୁଇଟି ସଂଖ୍ୟା? 5 ଆଉ 2। 5x, ଏଠି 3x ବଦଳରେ କ'ଣ ଲେଖିବା? 5x minus 2x minus 5 equal to 0। ଏଠି ମୁଁ କରିଦେଉଛି, ଦେଖିନିଅ। କମ୍ ସ୍ପେସ୍ ଦେଇଛି, ତେଣୁ ତଳକୁ ତଳକୁ କରିଦେବା। Which implies x common କାଢ଼ିଲେ 2x plus 5, ଏଠି ପୁଣି 1 କମନ୍ କାଢ଼ିଲେ 2x plus 5 equal to 0, which implies 2x plus 5 common କାଢ଼ିଲେ କେତେ ହେବ? X minus 1 equal to 0, which implies 2x plus 5 equal to 0 or x minus 1 equal to 0, which implies x equal to minus 5 by 2 or x equal to 1. Okay, next ଯିବା ପ୍ରଶ୍ନ ଗ। X square is equal to 36, which implies x equal to 36 ର root over equal plus or minus 6. Okay, next ପ୍ରଶ୍ନ ଘ। 2x plus 1 equal to minus 3, which implies 2x equal to minus 3 minus 1, which implies 2x equal to minus 4, which implies x equal to minus 4 by 2 equal to minus 2. X ର ଭ୍ୟାଲୁ କେତେ ଆସିଲା? -2। ଏବେ ଶିକ୍ଷଣ କାର୍ଯ୍ୟ 4 ସରିଗଲା। ଶିକ୍ଷଣ କାର୍ଯ୍ୟ 5, ସାରଣୀ ପୂରଣ କର। ଦେଖ, ଏଠି ସମୀକରଣ ଦେଇଛି, ମୂଳ ଦେଇଛି। ଉକ୍ତିଟି ସତ୍ୟ କି, ହଁ ନା ନା ଆମେ ଲେଖିବା। ଯଦି ଉକ୍ତିଟି ସତ୍ୟ ଅଛି ହେଇଛି, ତାହେଲେ ହଁ ଲେଖିବା। ଯଦି ସତ୍ୟ ନୁହଁ, ତାହେଲେ ନା ଲେଖିବା। ଏଠି ଦେଖ, x plus 3 is equal 0, x equal to 3 ହେବ କି? X equal -3 ହେବା କଥା। ତେଣୁ ଏଠି କ'ଣ ଲେଖିବା? ନା। ଏଠି x equal 0 ହେବ କି? ହେବନି, ତେଣୁ ନା ଲେଖିବା ଏଠି, ନା। Next, x plus 3 is equal to 0, x equal -3, ଠିକ୍ ଅଛି, ହଁ ଲେଖିବା ଏଠି, ହଁ। Next, x minus 7 equal 1।
X equal to 8 ହେବା କଥା, 7 ଲେଖା ହେଇଛି, ନା ଲେଖିବା।
X minus 7 equal to 1, x equal କ'ଣ ହେବ? ଏ -7 ସେପଟକୁ ଗଲେ କ'ଣ ପ୍ଲସ୍ 7 ହେବ। 1 plus 7 equal 8, ଠିକ୍ ଅଛି, ହଁ ଲେଖିବା। ଓକେ, ନେକ୍ସଟ ଏଇଠି ଦେଖ, 5x equal 25, x equal କେତେ ହେବ? 5 ଯାଇକିରି ଏପଟେ କ'ଣ ହେବ? ଡିଭିଜନ୍ ହେବ। 25 by 5 is equal 5 ହେବା କଥା, ଏଇଟା 0 ଦେଇଛି ଏକ୍ସ ଇକ୍ୱାଲ୍, ତେଣୁ ଏଇଟା ଠିକ୍ ନୁହଁ, ନା। ଆଚ୍ଛା, ତାପରେ ଦେଖ କ'ଣ ଦେଇଛି। 5x equal 25, x equal କ'ଣ ହେବ? -5 ହେବନି, ନା ଲେଖିବା। M by 3 equal to 2, m equal କେତେ ହେବ? 6 ହେବା କଥା, -6 ଦେଇଛି, ତେଣୁ ଏଇଟା ନା। M by 3 equal 2 ଦେଇଛି, m equal 0, ଠିକ୍ ନୁହଁ। ଏମ୍ ଇକ୍ୱାଲ୍ କେତେ ହେବ? 6 ହେବା କଥା, ତେଣୁ ଏଇଟା ବି ନା। M by 3 equal 2, m equal to 3 into 2 6, ଠିକ୍ ଅଛି, ଏଠି ହଁ ଲେଖିବା। ଆଚ୍ଛା, ସରିଗଲା ଆମର ଶିକ୍ଷଣ କାର୍ଯ୍ୟ 5 ସରିଗଲା। ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛି, ତେଣୁ ଏଇଠି ଆମେ କାର୍ଯ୍ୟଫର୍ଦ୍ଦଟି ରଖିବା। ପୁଣି ଆଗାମୀ ଭିଡ଼ିଓରେ ଭଲ୍ୟୁମ୍ 3ରେ ଆମେ ଶିକ୍ଷଣ କାର୍ଯ୍ୟ 6 ଠାରୁ ଆଲୋଚନା କରିବା। ଠିକ୍ ଅଛି ପିଲେ, ପୁଣି ଏକ ନୂଆ ଭିଡ଼ିଓ ନେଇ ମୁଁ ତୁମ ପାଖକୁ ଆସିବି। Till then, bye bye, keep learning, thank you, Jay Jagannath.